ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜିର ସକାଳୁ ସକାଳୁ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ଏଇ କିଛି ଦିନ ହେଲା ତ ଖାଲି ବର୍ଷା ହିଁ ବର୍ଷାରେ ଚାଲିଗଲା। ଲକ୍ଷ୍ମୀ ପୂଜାଟା ବର୍ଷାରେ ହିଁ ଚାଲିଗଲା। ତ ଆଜି ଏତେ ଦିନ ପରେ ଖରା କରିଛି ଆଉ ମୁଁ ଏତେ ଦିନ ପରେ ବି ଗୋଟେ ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ତ ଏପଟେ ଦେଖନ୍ତୁ, ସମସ୍ତଙ୍କର କାମ ସରିଯାଇଛି ଆମର ଅଲରେଡ଼ି। ସକାଳୁ ଉଠି ଛେଳିମାନଙ୍କୁ ଘାସ ଦେଇ ବାହାରକୁ କାଢ଼ିକି ଘାସ ଫାସ ଦିଆ ସରିଛି। ତ ଏପଟେ ଦେଖନ୍ତୁ, ଏମାନେ ଖାଇସାରି ଉପରେ ଯାଇ ବସିଯାଇଛନ୍ତି। ଦେଖନ୍ତୁ, ଆଉ ମୁଁ ଖାଲି ରାଗ ମାଣ୍ଡୁଛି। ଏବେ କବାଟ ଖୋଲା ହେଲା ବେଳକୁ ଭିତରକୁ ପଶୁଛନ୍ତି ବୋଲି ଖାଲି ଗୁଡ଼ା ହେଉଛନ୍ତି। ସେଇଥିପାଇଁ କିଛି ତଳେ ଅଛନ୍ତି ଆଉ ଉପରକୁ କିଛି ପଳେଇଛନ୍ତି। ତ ଦେଖନ୍ତୁ, ଛାତ ଉପରେ ବସିଛନ୍ତି। ତ ସେମାନଙ୍କର ଖାଇବା ସରିଯାଇଛି, ତ ଆମର ବି ଖାଇବା ସରିଗଲାଣି ତ ସକାଳର। ତ ଏପଟେ ତ ଖରା ବି ଆସିଗଲାଣି। ତ ସେପଟେ ଚାଲନ୍ତୁ ଯିବା। ଆମମାନଙ୍କର ତ ଖାଇବା ସରିଯାଇଛି, ତ ବାକି ରହିଛି ପୁଅର ତ ଖାଇବା ସରିଯାଇଛି, କିନ୍ତୁ କ'ଣ ସଜ କରିଦେଉଛନ୍ତି। ମା ପୁଅଙ୍କର ଚାଲିଛି। ତ ଏପଟେ ପୁଅର ମାଲିସ ଚାଲିଛି।
ଓ, ତମେ ଛପା ହବନି, ଖାଲି ଗଗ ହବ। ଆଉ ସଫା ହବନି।
ବାବା। ବାବାରେ।
ଗଗ ହବ, ଗଗ ପୁଅ ହବ, ସୁନା ପୁଅ ହବନି।
ତ ସକାଳୁ ସକାଳୁ ଦେଖନ୍ତୁ, ମୋ ବାବା ଏଠି ସଜ ହଉଛନ୍ତି ଜାନ।
ଗଗ ପୁଅ ହବ। ଗଗ ପୁଅ ହବ। ତମେ କଣ ଛୁନା ପୁଅ ହବନି, ଗଗ ପୁଅ ହବ।
ତମେ କହୁନ।
ଗଗ ପୁଅ ହବ।
ବାବା, ତମେ କହୁନ, ମୁଁ ତ ଅଲରେଡି ସୁନାର ପୁଅ, ମତେ ସୁନା ପୁଅ ଅଲରେଡି ଡାକିବ।
ସୁନା ପୁଅ।
ତମେ ଠିକ ନା?
ନା, ଛୁନା ପୁଅ, ଛୁନା ପୁଅ।
ସତରେ।
ଏ ସୁନା ପୁଅ, ମାମୁଁ ଟିକେ ଗଲେ ସବୁ କହିବେ, "ଏ ସୁନା ପୁଅ, କଣ ଖାଇଛୁ?"
କିନ୍ତୁ ଏ ଏ ଏ ଏ, ନା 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 ନା, ଏଇ ରେ ବାବା, ବାବା, ଏ ବାବା, ଏଇ ରେ ଧନ, ମୋ ବାବା କାହିଁକି ଗେଲା କାହିଁକି ତୁ ମାଲିସ ଏନେ ସକାଳୁ ସକାଳୁ ପୁରା ଦୌଡ଼ିବୁ? ସକାଳୁ ମାଲିସ ହବନି ନା? ତୁ କଣ କହୁଛୁ ଧନ?
ମାଲିସ ହବ, ପୁଲିସ ହବ।
ନା ନା, ସକାଳର ସମସ୍ତଙ୍କ କାମ ସରିଯାଇଥିଲା। ପୁଅର ବି ସକାଳର କିଛି କାମ ସରିଯାଇଥିଲା, ଆଉ ବାକି ରହିଯାଇଥିଲା କିଛି କାମ।
ସକାଳୁ ଉଠି ଯୋଉ ପୂଜା ସାରିକି ଯୋଉ ତୁଳସୀ ପତ୍ର ଛିଡେଇକି ତୁଳସୀ ପତ୍ର ମହୁ ତାକୁ ଦେଇ ଦେଇଥିଲି। ତାପରେ ସେ ଟିକେ ଉଠିକି ଖେଳିଲା।
ତ ବାକି ରହିଯାଇଥିଲା ତା ଖେଳ ସରିଲାଣି, ଖାଲି ମାଲିସ ହବାଟା।
ଟିକେ କରିମି ଆଉ।
ବାବା, କଣ ହଉଛି ଏ? କଣ ହାତ ଗୋଡ଼ ମାଲିସ କରିଦଉଛୁ?
ତା ଭିତରେ ମୋର ବି ଟିକେ କାମ ଥିଲା ତ, ମୁଁ ଏଣୁ ସେ ଖେଳୁଛି ଯଦି ମୋର ଟିକେ କାମ ସାରିଦିଏ, ତାପରେ ଯାଇକି।
ହଁ, ଏଇ କୁଆଡ଼େ ତୁ ଚାଲି ଯାଉଛୁ?
ଏଇ ଏଇ ଏଇ।
ଏଇ ଏଇ ବାବା।
ଏଇ ବାବା, ଏଇ ବାବା, ଏଇ ବେ ବାବା କଣ ନେଇଛି, ମୋବାଇଲ କଣ ନେଇଛି? ମୋ ବାବା କାହିଁକି, ମୋ ବାବା କାହିଁକି, ମୋ ଗେଲା କାହିଁକି?
ପାକୁଆ ପାଟି ତ ଦେଖା ନା।
ସେ ତ ତା ବାବାକୁ ଅନେଇଛି, ଆଉ ସେ କାହିଁ ମତେ ଅନେଇବ? ତମେ ଏଠୁ ପଳେଇଲା ପରେ ସେ ମତେ ଅନେଇବ।
ବାବା, ମୁଁ ଯାଉଛି। ଆଁ, ତ ଫ୍ରେଣ୍ଡ, କିଛି ଘାସ ତ ଥିଲା ଆଉ ଛେଳିମାନଙ୍କ ପାଇଁ କଟା ହେଇଥିଲା। କାଲିକା ବାସି ଘାସ ଖାଇଦେଲେ, ତ ବାକି ରହିଛି ଆଜିର ଘାସ ବି ଅଣାଯିବ। ଆଜି ଘାସ କଟା ହେଇକି ଅଣା ହେଲେ ଆଜି ଖାଇବେ, କାଲି ବି ଖାଇବେ। ଆଉ ତ ଚାଲ, ଏଇ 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 ବାବା।
ଠିଆ ହେବେ, ତୁ ମାଲିସ ହେବୁ।
ହଉ, ମୁଁ ଏଠି ଠିଆ ହଉଛି, ତୁ ମାଲିସ ହଉ। ଏଇ ସାର୍, ଆମେ ବୁଲତେ ଯିବା। ହଉନୁ ହଉନୁ, ହଉ, ହାଇଟା ହଉଛି, ମାରି ସାର ଖେଳିବ। ନିଦ ଭାଙ୍ଗିନି କି ଧନ? ବାବା, ତୁ ନିଦ ଭାଙ୍ଗିନି କି?
8ଟା ହେଲାଣି ଉଠିଲୁ ବେ, 8ଟା ହେଲାଣି ଉଠିଲୁ, ଆହୁରି ନିଦ ମାଡୁଛି।
ସେ ହାତ ଟେକୁଛି କାହିଁ ଜାଣିବ।
କହୁଛି ନିଅ।
ହଁ, ଏ ଉଫ୍। ତ ଓକେ, ତ ଚାଲନ୍ତୁ ଆମେ ବାକି କାମରେ ଲାଗି ପଡ଼ିବା। ତ ଆଜି ଯେହେତୁ ଖରା କରିଛି, ପୁରା ଖାଲି ଖରା ଖରା ହିଁ।
ପୁରା ଆଜି ଖରା ହେଇଛି, ଯୋଉ ବର୍ଷା ହେଇ ବିରକ୍ତ।
ଏତେ ଦିନ ହେଲା ବର୍ଷା ହଉଥିଲା।
ସିଏ ବର୍ଷା ହବାକୁ କବାଟ ଖୋଲିଲା ଚଢେଇ ଆସି ସବୁ ଝାଡା କରିଦଉଛନ୍ତି। ଏଇ ଦେଖୁନ, ଆହୁରି ଚିହ୍ନ ରହିଛି ସେ ପାଖରେ।
ସେ ବାଇରେ ରହୁନାହାନ୍ତି ନା ଓଦା ହେଲା ବେଳକୁ। ଆଉ
ଆଗରୁ ଥିଲା ନା, କିଛି ହେଇନଥିଲା ନା, ଏବେ ଝାଡା କରିଦେଲା ବେଳକୁ ଲକ୍ଷ୍ୟ ନ ରହିଲା, ପାଦ ପକେଇଦେଲା, ପାଦ ଖସରି ଯାଉଛି।
ସେତେବେଳେ ପାଣିଟା ଟାଣି ନିଏ ସେ।
ଟାଣି ନିଏ, ସେ ଯୋଉ ଢଳେଇଟା କରୁଥିଲା। ବିରକ୍ତିଆ ଲାଗୁଛି ଭାରି, ଅପରିଷ୍କାର ଝାଡା କରିଦେବା।
ତ ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି। ଖରା ତ ବହୁତ ଜୋରସେ ଆସିଗଲାଣି, ତ ଆମ କାମରେ ଲାଗି ପଡ଼ିବା। ଘାସଟା ବେଣୁସୁ ନ କାଟିକି ଆଣିଲେ ଖରାରେ ମୁଁ ଯାଇ ସେଠି ସିଝିବି।
ବାବା କଣ କହୁଛନ୍ତି? ବାବା କଣ କହୁଛନ୍ତି? ବାବା କଣ କହୁଛନ୍ତି? ଓ ଓ ଓ ଓ।
ଓ ଓ।
ସିଏ ଖାଲି କହୁଛି, ମୁଁ ଶୋଇକି ରହିବି।
ମୋ ବାବା ପରି କିଏ ହବ?
ଇଏ ତ ବାବାଟା, ଇଏ ତ ବାବାଟା।
ଯିବା? ହଁ, ଯିବା। ତମେ ବାହାରି ସାର, ପ୍ୟାଣ୍ଟ ସାର୍ଟ ପିନ୍ଧି ସାର, ଯିବା। ଓକେ। ଏବେ ମୋ ବାବା ବର୍ତ୍ତମାନ ପୁରା ମାଲିସ ହୋଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି। ବାବା, ବାବାରେ, ତମେ ପେଟେଇ ପଡ଼ିଛ। ଏରକମ କରିଦେନି ଟିକେ, କରିଦେନି ଟିକେ ଦେଖିବା। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ସକାଳର ଖାଇବା ପାଇଁ ପରିବା କାଟିଲେଣି। ତ ଏପଟେ କୁନ୍ଦୁଡ଼ି ଆଳୁ ଭଜା, ତା ପାଖରେ ଗୋଟେ ବାଡ଼ି ରହିଛି। ତ ଆପଣମାନେ ହଁ, ତ ଆପଣମାନେ ବାଡ଼ି ଦେଖି ଜାଣିପାରୁଥିବେ, ତା ନାଁ ହେଉଛି ମଞ୍ଜା।
ମାଡ଼।
କଦଳୀ ଗଛର କିଛି ୱେଷ୍ଟ ନାହିଁ, ହଁ, ସବୁ ଖାଇଦେଉଛନ୍ତି।
ଅଗ ମଞ୍ଜାଟା କାଟିନୁ ନା?
ନା।
ସେଇଟା କାଟିଲୁଣି, ଭଲ ଲାଗିଥାନ୍ତା। କଷିଟା।
ମୁଁ ଭାବୁଛି ମୂଳଟା ଭଲ ଲାଗେ।
ଅଗଟା ଭଲ ଲାଗେ।
ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ବାବା ବର୍ତ୍ତମାନ ଖେଳ ଚାଲିଛି ତାଙ୍କର, ମୋ ବାବାଙ୍କର।
ଗଛଟା ଦେଖୁଛନ୍ତି।
ବାବା, କ'ଣ ହଉଛି? ଟୁଆଁ ଟୁଆଁ ଟୁଇଁ ଟୁଇଁ।
ପେଟ ବଥା କରିନି।
ହଁ, ଏବେ ଉଲ୍ଟେଇ ଦିଅ।
ଖାଲି।
ତ ତାକୁ ଉଲ୍ଟଉ ଉଲ୍ଟଉ ବର୍ତ୍ତମାନ ଦେଖିବେ, ତାକୁ ଏବେ ଏଭଳିଆ ସଉ ସଉ ସାଙ୍ଗେ ସାଙ୍ଗେ ଏପଟୁ ଉଲ୍ଟି ପଡୁଛି।
ସାଙ୍ଗେ ସାଙ୍ଗେ ଯିଏ ପେଟି ପଡୁଛି ସାଙ୍ଗେ।
ସାଙ୍ଗେ ସାଙ୍ଗେ ପେଟି ପଡ଼ିବ। ତ ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ସାଙ୍ଗେ।
ସିଏ ଆଉ ଚାହୁଁନି ଯେ ସେଇଭଳି ଶୋଇତେ, ଠିକ ନା ବା?
ସାଙ୍ଗେ ସାଙ୍ଗେ ସେ ତାର ମୁଡଟା ନାହିଁ। ସାଙ୍ଗେ ସାଙ୍ଗେ ଶୁଏଇ ଦେଇଥିବନି, ସାଙ୍ଗେ ସାଙ୍ଗେ ପେଟେଇ ପଡିବ। ଟିକେ ପେଟେଇ ପଡୁନି, ଟିକେ ପେଟେଇ ପଡୁନି। ହାଇ ବାବା, ଭାଇ ବାବା।
ଏଇ ଏଇ ରେ, ଏଇ ରେ, ଏଇ ରେ।
ଝୁମକାଟା ତୋର ମନଟା।
ହଁ।
ଏଇ।
ଏଇ।
ଆଣୁ।
ତା ମୁଡ୍ ଅଫ୍ ହେଇଗଲା।
ଆଣ ଆଣ, ଏଇଟା ତ ଝୁମୁକା ଏଇଠି ଅଛି, ଆଣ ଆଣ, ନେମି। ମୋବାଇଲ ଉଠେଇବନି, ବାବା ଭାତ ଖାଇବେ, ତମେ ଖେଳ।
ତ ସକାଳର ପଖାଳ ଆଜି କୁନ୍ଦୁରି ଆଳୁ ଭଜା, ତା ସହିତ ମଞ୍ଜା ବି ମିକ୍ସ। ତ ଓକେ।
କୁନ୍ଦୁରି ଅଳ୍ପ ଦୂର ଥିଲା, ଭାବୁଛି ପକେଇବି ନା ପକେଇବିନି ଭାବୁଛି ଏବେ।
ଆଗରୁ ଯେଉଁ ଆସେନି ନା ଲୁଣି ଶୁଖୁଆ, ସକାଳେ ଲୁଣି ଶୁଖୁଆ ଭଜା ହେଉଥିବ, ସମସ୍ତଙ୍କର ବାସ୍ନା ଆସୁଥିବ।
ଏବେ ଆସୁନି।
ଏବେ ଆସୁଛି, ସେ ଶୁଖୁଆଟା ଆସୁନି କାହିଁ। ପୁରା ବଢ଼ିଆ ଲାଗେ ସେଇଟା ମୋତେ।
ବହୁତ ଦିନ ହେଲା ଶୁଖୁଆ ଅଣା ହେଇନି।
ଅଣା ହେଇନି ନା? ଦେଖନ୍ତୁ, ଏବେ ତ ଘାସ କଟା ହେଇକି ଅଣା ସରିଲା। ତ ଘାସ କାଟିବାକୁ ଯାଇଥିଲି, ତ ଘାସ କାଟି ନେଇ ଆସିଲି। ତ ଏଇଟା ନଦିଛି, କାହିଁକିନା ସେଠି ଦେଲା ବେଳକୁ ଆଉ ଯେଉଁ ଛୋଟ ଛୋଟ ଛେଳି ଖୋଲା ହେଉଛନ୍ତି, ସିଏ ଆସିକି ଏଇଠି ମୁଣ୍ଡ ପୁରେଇକି ଖାଉଛନ୍ତି, ଅଳିଆ କରୁଛନ୍ତି। ଆଉ ଅଳିଆ କରିଦେଲେ ସେ ଖାଇବେନି, ଆଉ ସେଥିପାଇଁ ଅଳ୍ପ ଅଳ୍ପ ଦିଆଯାଉଛି ତାଙ୍କୁ। ଦିଆହେଲେ ସେ ଖାଇଦେଲେ ଆଉ ଅଳିଆ କରିବେନି। ଏତେ ଅଧିକ ପକେଇଲେ ଅଳିଆ କରିବେ। ତ ଦେଖନ୍ତୁ, ମୁଁ ଘାସ ନେଇକି ଆସିନି, ସବୁ ଜଣେ ଜଣେ ମୋ ପାଖକୁ ଆଇଲେ। ତ ଏବେ ଆସିବେ, ବାରାମାନେ ବି ଆସିବେ। ଆ ଆ ଆ, ଏମିତି ହଉଛନ୍ତି। ସିଏ ଭାବିଲେ ସେପଟ ଡକା ହେଲା, ସେପଟକୁ ପଳେଇଲେ। ଆ ଆ, ଘାସ ଦେଇଦେବା। ହଁ, ଆ ଆ, ଜଣେ ଜଣେ ଆସିଲେ। ଆ ଆ, ଇସ୍, ଆସିକି ପହଞ୍ଚିଗଲେ। କିଛି ନାହିଁ କିନ୍ତୁ ଖାଇବା ପାଇଁ, ତମ ଖାଇବା ପାଇଁ ସେ ଘାସରେ କ'ଣ ବାଛିକି ଖାଅ। ତ ସକାଳ ହବା ମାତ୍ରେ ଏମାନଙ୍କ କାମ ସାରିବାକୁ ପଡ଼ିବ ଆଗ। ଏଇ ହେଲେ ମୋର ଧନ ସମ୍ପତ୍ତି। ଆ ଆ, କ'ଣ ହଉଛି ତମର? ଖାଇତେ ଦିଆ ହଉନି କି ତମକୁ? ଦିଆ ହଉଛି ନା ହଉନି କହିଲ? ଆ ଆ ଆ ଆ ଆ ଆ ଆ ଆ ଆ ଆ। ସେ ଭାବିଲେ ଏଠି ଖାଇବା ନେଇକି ଯାଇଛନ୍ତି, ତ ପଳେଇ ଆସିଲେ ଘରକୁ। ତ ଆମର ପଖାଳ ପାଇଁ ଭଜା ରେଡ଼ି ହେଇସାରିଛି। ତ ସୁନା ଯାଇଥିଲେ ବର୍ତ୍ତମାନ, ରାତି ବାସି ଚିକେନ୍ ଥିଲା, ଚିକେନ୍ ଆଣିବା ପାଇଁ। ତ ଏପଟେ ଦେଖନ୍ତୁ, ମୋର ଚିକେନ୍ ଆଉ କୁନ୍ଦୁରି ଆଳୁ ଭଜା, ଆଉ ସୁନାଙ୍କର ଖାଲି ଭଜା ଆଉ ପଖାଳ। ଆଉ ଯେହେତୁ ଆଜି ବାର ଅଛି, ଖାଇବା ବାର ନାହିଁ, ସେଥିପାଇଁ ତାଙ୍କର ନିରାମିଷ। ଆଉ ଏପଟେ ତାଙ୍କର ସାଇଡ଼ରେ ରହିଲା ଆଚାର। ଆଉ ଆଚାର ତ ଦେଖିଲା ବେଳକୁ ଲାଳ ଗଡ଼ି ପଡ଼ୁଛି। ଆଉ ତାର ଯେଉଁ ବାସ୍ନାଟା କିନ୍ତୁ ଲାଳ ଗଡ଼ି ପକେ ନା?
ଖାଇବେ କି?
ନା, ତାର ବଢ଼ିଆ ବାସି ଏଇଟା। ତ ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ପଖାଳ ସହିତ ବାସି ଚିକେନ୍ ପୁରା ମଜା ନେଇଯିବା ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଆଉ ଜଣେ ଲୋକଙ୍କୁ ଦ୍ୱିପହର ପାଇଁ ରୋଷେଇ ସରିକି ଖାଇବା ଟାଇମ୍ ଯେମିତି ହେଲା, ଆସିକି ଆଉ ଜଣେ ଆମର ଜାଲ ପକଉଛନ୍ତି, କହୁଛନ୍ତି ଦେଖିବା ଜାଲ ପଡ଼ିବ ନା ଆଜି ମାଛ ଦିଟା।
ଖାଇବା ରୋଷେଇ ସଇଲା।
ପାଣି ତ ପୋଖରୀରେ ପୁରା ଭର୍ତ୍ତି।
ନା।
ପଡ଼ିଛନ୍ତି ସତର।
ତମେ ଆଇଲା ଆଉ ପଡ଼ିବେନି।
ପାଞ୍ଚଟାକୁ ଗୋଟେ ତୁଡ଼ି, ଏଇ ଏତିକି ପାଣିରେ ପଡ଼ିଲେ ମାଛ।
ଫୁଟି ହଉଥିଲେ ନା।
ହେ ଭଗବାନ!
ଫୁଟି ହଉଥିଲେ ବୋଲି ମୁଁ ପକେଇଲି।
ଏଇ ଯୋଉ ଗୋଟେ ଦଳ ଗଛ ଥିଲା କି ସେଇଠି ଡେଲି ହଁ।
ଫୁଟି ହୁଅନ୍ତି ଯୋଉ। ପକେଇଦେବି, ପଡ଼ିଗଲେ।
ଓ, ସେ ମୁହଁଟା ସଫା କରୁଥିଲ ବୋଧେ।
ହୁଁ।
ଏଇ ଖରା ଆଜି ହେଇଛି।
ତମେ ଆଇଲ? ତମେ ଆଇଲ ଆଉ ପଡ଼ିବେନି ଦେଖିବ। କାହିଁକି?
କାହିଁକି?
କଥା ନା, ବେଶୀ ସେ ଲୋକର ମୂଷା ମରେନି।
ହୁଁ, କିନ୍ତୁ ମାଛ ପଡ଼ିବ, ମୂଷା ମରିବେନି।
ନା, କେହି ଥିବେନି, ତୁ ଆରାମସେ ପକଉଥିବୁ, ପଡ଼ିଥିବେ। ଯଦି କେହି ଜଣେ ଚାଲିଗଲା ଦେଖିବା ପାଇଁ ପଡ଼ିବ ବୋଲି ଦେଖିବା, କିନ୍ତୁ ପଡ଼ିବେନି, ବେଜିଥିବ ଆଗରେ।
ଯାଉ, କାଲି ତରକାରୀ ହେଇଯିବ ଆଉ।
ହଁ, କାଲି ପାଇଁ ଆମର ଗୋଟେ ବକ୍ତ ହେଇଗଲା।
ଏତେ କଷ୍ଟ କରି ଡିଆଁ ବସା ହେଇଥିଲା, ଏବେ ଆଉ କିନ୍ତୁ ଡିଆଁର ମାଛ ପଡୁନାହାନ୍ତି।
ନା ବା।
ଜାଲଟା ନେଳିଆ ରକମ କାହିଁ ଦେଖାଯାଉଛି?
ସେଟା ତଳେ ହଉଛି।
ତଳ ପାଣି କୋଉଠି ଯିବ?
ଶିଉଳି। ଶିଉଳି ଲାଗିଛି ସେଇଥିପାଇଁ। ଏଇଟା ଲାଷ୍ଟ ପକେଇ ଦେଇ ହେଟିକି ଯିବା, ଆଉ ପକନା।
କୋଉଠିକି ଯିବ?
ହୁଡରି ହେଲା ଆର ପଟ ଗଡ଼ିଆ, ବଡ଼ ଗଡ଼ିଆ।
ଗଡ଼ିଆର ପୁରା ଗଡ଼ିଆ ପାଣି, ଜାଲ ପକାଉ ଦେଖିଲା ବେଳୁ ହସ ମାଡ଼ୁଛି।
ପଡ଼ିଥିବେ ନା ପଡ଼ିଥିବେନି?
ପଡ଼ିଥିବେନି।
ପଡ଼ିଥିବେନି। ଆଉ ହୁଡରି ଗଲେ ଯାହା ଗୋଟେ ଥର ଧରିପାରିବ।
ସେତିକି ଗୋଟେ ଥର ଧରିଛ।
ତିନି ଥର।
ତିନି ଥର କର, ଚାରିଟା ପାଞ୍ଚଟା।
ଗଡ଼ିଆଟାରେ କିନ୍ତୁ ଖାଇବା ସଫିସିଏଣ୍ଟ ଅଛି।
ଦଳ।
ବି।
ଏଇ ବଢ଼ିଆ ମାଛ ପଡ଼ିଛି ରେ, ତୁଡ଼ିଟେ।
ଶଉଳ କାଠିଆ ଗୋଟେ ପଡ଼ିଯାଇଛି।
ଏ ଯୋଉଟା କାଲି ଆସିଥିଲା ନା ଷୋଳ କାଠିଆଟା?
ହଁ।
କାଲି ଗୋଟେ ହେପଟ ମାନେ ବିଲରୁ ଗୋଟେ ଷୋଳ କାଠିଆ ଆସୁଥିଲା, ମତେ ଡାକିକି ଦେଖାଉଥିଲେ। ନା, ନେଇ ଆସ, ଛାଡ଼ିଦେବ, କାଇଁ ପଳେଇବ। ଓ, ସେଇଟା ମୁଁ କହିନି ତୁଡ଼ିଟେ ବୋଧେ। ଆଉ ଗୋଟେ କଉ।
ଆଜି କହି ମୂଷା କାଲି ଆସିଥିଲେ, ଆଜି ମଧ୍ୟ ନେଲେନି। ଦେଖ, ଗୋଟେ ଦିନ ତରକାରୀ ହେଲା ନା ଆମର।
ହୁଁ।
କିନ୍ତୁ କୋଉ ଆଡ଼େ ଦେଖିଲା ମନ।
ଟିକେ ଟିକେ।
ହଁ, ଆଉ ଥରେ ପକେଇବା ନା, ପଡ଼ିଲେ କିନ୍ତୁ।
ପକଉନ ଦେଖି।
ହୁଁ।
ଲୋଭ ହେଇଗଲା।
ମୁଁ ଭାବିନି ପଡ଼ିବେନି।
ମଣିଷମାନଙ୍କର ମନ ଆଉ ଏକୁଟିଆ ଏମିତି ତ ଟିକେ ଲୋଭ ଲାଗିଯିବ ଆଉ।
ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ତିନିଟା ପଡ଼ିଲେ ଯେ ନୁହେଁ କି?
ହୁଁ।
ଏଥର କୋଉଠି ପକେଇବା?
ଏଇପଟକୁ ପକଉନ ଦେଖିବା, ଏଇ ମୁହଁଟାକୁ ପଡ଼ିଆ।
ମୁହଁଟା ବେତୁଆ ଜାଗା ରହିଛି।
ହଁ, ଏଇ ଯୋଉ ରହିଯାଇଛି ବାଉଁଶ ବାଉଁଶ।
ଏ ବାଉଁଶଟା ଲାଗିଛି।
ଦେଖ, ଦେଖିଆ, ଟ୍ରାଏ କର।
ଗୋଡ଼ ଖସିଗଲା।
ତମେ ଖସିଗଲ, ଦେଖନ୍ତୁ କେମିତି ଗୁଡ଼ ଖସିଗଲା, କୋଉଠୁ କେତେ ବାଟ।
ହଁ ବା। ସେଥିପାଇଁ ଉଲଟିଗଲା।
ପଡ଼ିଥିବେ।
ପଡ଼ିଥିବେ।
ସେଟା ମନା କନି ମାନେ ପଡ଼ିଥିଲେ, ଏଟା କହୁଛି ମାନେ ପଡ଼ିଥିବେନି।
ପାଣି ଆଉ ଟିକେ କମିଗନେ ବାଳିଆଟା ଥର ପଡ଼ିଯାଇଥିବ, ବାପା ଯୋଉଟା ଛାଟିଲେ ବି।
ବାଳିଆ।
ପଡ଼ିନାହାନ୍ତି।
ପଡ଼ିନାହାନ୍ତି ନା? କାଦୁଅ ମାରୁଛି।
ଜରିଟା ସେ ଯୋଉ
ସେପଟରେ ପକେଇନେ ବାହାର ନାଗିଯିବେ।
ବାଲ ପଡ଼ିଯିବେ ନା?
ହୁଁ। ଥାଉ, ଗାଧେଇ ଯାଅ, କାଇଁ ଏପଟ।
ଚାଲ ପକେଇବା ଥରେ, ଧରି ଛାଡ଼ିଦେବା। ଆଉ ତାକୁ ତ ଏଇ ସାଥ ଆଜି ରଖିକି ଖାଇ ହେବନି। ପାଣିରେ ପକେଇବା, ବଞ୍ଚେଇଥାନ୍ତି, ଖାଇଦିଅନ୍ତେ। ଯଦି କୋଉ କୋଉ ପଡ଼ିଗଲେ ବଡ଼ ମାଛ।
ହଉ ଚାଲ।
ଆସ।
ସେପଟେ ଚାଲ, ମୁଁ ଏପଟେ ଯାଉଛି। ପୁଅ ଶୋଇଯିବା।
ତମେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଚାଲ, ସେପଟେ ଚାଲ, ମୁଁ ଏପଟେ ତାକୁ ଅନେଇ ଦେଇକି ଟିକେ ଯାଉଛି।
ହୁଁ।
ଦେଖିବା, ଆର ପଟ ପୋଖରୀ ଯିବା, ମାଛ ପଡୁଛନ୍ତି ନାଇଁ ଦେଖ।
ଏଟା ନେଇଯା।
ବାଲ୍ଟିଟା ନା? ହଉ, ନେଇ ଚାଲୁଥାଅ।
ପୁଅ ତାର ଶୋଇଛି, ଉଠିନାହିଁ, ଶୋଇପଡ଼ିଛି। ଚାଲ ଯିବା ଦେଖିବା ମାଛ ପଡ଼ୁଛି କି ନାହିଁ। ପୁଅ ଶୋଇଛି। ଖରା ଆଜି। ଉଠିଲା ପୁଅ, ପୁଅ ଉଠିଲା, ତାକୁ ନେଇକି ଯାଉଛି। ଓରେ ବାବା, ଓଲେ ଏଇଲୋ ବାବା, ଏଇଲୋ ଏଇଲୋ ମୋ ସୁନା, ଏଇ ତ ଗେଲାଟା। ଆଛ ଆଛ, ଦେଖିବା ବାବା ମାଛ ଧରୁଛନ୍ତି, ଆଛ ଦେଖିବା ଚାଲ। ଖରା ହେଇଛି ପୁରା, ଖରା ଦିନ ଖରା ଭଳିଆ। ବାହାରୁ ବାହାରିଲା ବେଳୁ ମୁହଁକୁ ଖାଲି ଚାଉଁ ଚାଉଁ ଖରା ଲାଗିଯାଉଛି। ହଁ, ମାନେ ତା ମଶାଟି, ମୁଁ ବି ଶୋଇଥିଲି ନା ତା ପାଖରେ ଥିଲା, ଗୁଣ୍ଡି ମଶା ଗୁଡ଼ା କାମୁଡ଼ୁଛନ୍ତି ଗୋଟେ ଗୋଟେ। ସେ ବୋଧେ ମଶା କାମୁଡ଼ୁଛନ୍ତି, କାନ୍ଦିଲା ସେଇଥିପାଇଁ। ବାବା ଦେଖନି, ବାବା ମାଛ ଧରି ଯାଇଛନ୍ତି। ବାବା ଉଠି ଦେଖିନି, ବାବା ଦେଖ, ଦେଖୁନି ବାବା କ'ଣ କରୁଛନ୍ତି। ତା ମନଟା ଭଲ ନାହିଁ, ଶୋଇକି ଉଠିଲା ନା।
ପଡ଼ିବେ ନା?
ହଁ, ପଡ଼ିବେ। ଏଇଠି ମାଛ ପଡ଼େ, ଖାଦ୍ୟ ପଡ଼େ ନା, ମୁହଁରେ ରୁହନ୍ତି।
ଥିଲେ ସବୁ ପଳେଇଲେ ଦେଖ।
ସେଇଠି ଥିଲେ ଏପଟକୁ ପଡ଼ିବେ ନା।
ଏଇ ପଡ଼ିଛି ଦେଖ, ଜଲ୍ଦି କେମିତି କରୁଛି ଏଇ ଦେଖ, ଦେଖୁଛ ନା?
ଲୋ ବାବା ଲୋ।
ଶଉଳ ପଡ଼ିଛି। ହେଇ ସେଠି ଦେଖ, ଭରକା ଦେଲାଣି।
ଶଉଳ ପଡ଼ିଛି।
ଏଇଆ।
ହୁଁ, ସେ ବାହାଲ ଗୁଡ଼ା ନାଗି ଯାଇଥିବେ, ଶଉଳ ନୁହେଁ, ବାହାଲ ନାଗିଥିବେ।
ଦେଖ। ବାହାରିଗଲା। ବାହାରିଗଲା।
ଶଉଳଟା ପଡ଼ିଥାନ୍ତା କି?
ଏଁ?
ଶଉଳଟା ପଡ଼ିଥାନ୍ତା କି? ଶଉଳ ଏଇ ଲାଗିଗଲା ଭଣ୍ଡା ହୋଇଛି ନା। ସେ ବାହାଲ, ସେ ବାହାଲ ଛଡ଼ା କିଛି ନା।
ଏଇ ଦିନ ରେଡ଼ି ଥିଲା, ଉଡ଼ୁନାହାନ୍ତି ନା?
ହୁଁ।
ବଡ଼
ଖାଦ୍ୟ ଟିକେ କମ୍ ପଡ଼ୁଛି ଆମର, ଖାଦ୍ୟ ପଡ଼ୁଛି ନା ସଫିସିଏଣ୍ଟ। କାହିଁ ଦେଶୀ ମାଛ ସେତିକି ବଡ଼ ଯଦି କୋଉଠି ପଡ଼ିଯାଇଥାନ୍ତା।
ଏ ଜାପାନୀ କୋଉ ଯଦି ପଡ଼ିଥାନ୍ତା ରଖି ଦେଇଥାନ୍ତା।
ସେ ଯିବ ନା ପାଣି, ସେଠି ରହିଯିବ।
ପଳେଇବା ନା, ବଢ଼ିଗଲା।
ଛାଡ଼ିଦିଅ, ମରିଯିବ ପୁଣି। ଦେଶୀ ମାଛ ହେଇଛ ନା, କିଛି ସମୟ ପାଣିରେ ପଡ଼ିକି ରହିଲେ କିଛି ହେବେନି।
କିଛି ହେବେନି, ଉପରେ ସୁଧୁ ପଡ଼ିକି ରହିଥିଲେ କିଛି ହେବେନି।
ସେଠି ଉପରେ ରହିଲେ ଯାଇପାରିବେନି।
ପଳେଇବା ଦେଖିବା ଟିକେ ଏକ ହେଇଗଲା ପରେ ନାଇଁ ପଳେଇବା।
ଚାଲ, ଆଉ ପକେଇବ?
ନା, ଥରେ ପକେଇଥାନ୍ତି ଭାବୁଥିଲି।
ଆଉ ପକଉନ।
ନାଇଁ, ସେଇପଟୁ ପକେଇଥାନ୍ତି ଯଦି।
ଦେଶୀ ମାଛ।
ଅଛି ନାହିଁ, ପଳେଇଲା ଛୁଆଟା।
ଅଛି, ତାକୁ ତଳେ ପକାଅ, ପାଣିରେ ପକାଅ, ଯାଇପାରିବନି, ରହିବ ସେଟା।
କେମିତି ରାଗିକି ହଉଛନ୍ତି, ଘରେ ଘରେ ହଉଛନ୍ତି।
ସିଏ ପଳେଇଲା, ସେଠି ରହିଛି, ସିଏ ଯାଇନି। ବାଜିଯିବ ତମ ଉପରେ। ସେ ଯାଇପାରିବନି, ସେ ରହିବ।
ପଳେଇ ହାରି ହାରେ।
ଆଉ ଥରେ ପକେଇବ। ଛେଳିଟା ଝାଡ଼ା ହଉଛି ନା କ'ଣ?
ଥରେ ପକେଇବା, ପଡ଼ିଲେ ପଡ଼ିବ, ନହେଲେ।
ଏଇଠି ଖାଇ ଦେଇଛନ୍ତି ବୋଧେ ଧାନ।
ଦେଶୀ ମାଛ ମୋର ଦରକାର।
ଦେଶୀ ମାଛ ମୋର ଦରକାର ଧନ। ବାବା କହୁଛନ୍ତି ଦେଶୀ ମାଛ ମୋର ଦରକାର। ଏଇ ଲେଚୁନା, ଏଇ ବାବା, ଇଏ ନା।
ଦେଖ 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 ବାବା, ଦେଖ ଦେଖ, ବାବା କ'ଣ ଧରୁଛନ୍ତି? ମାଛ ଧରୁଛନ୍ତି। ତୁମେ ଖାଇବ ନା? ଖାଇବ ନା? ତମେ ମାଛ ଖାଇବ ନା? ଖାଇବ ନା? ଶୋଇକି ଉଠିଛି ତ ଭଲ ଲାଗୁନି। ଏବେ ଚାଲନ୍ତୁ ଦେଖିବା। ଫାଷ୍ଟ ଥର ତ ପଡ଼ିଲେ ଆମର ଦେଶୀ ମାଛ, କିଛି ବି ପଡ଼ିଲେନି, ଖାଲି ବାହାଲ ପଡ଼ିଲେ। ଏଠି ଦେଖନ୍ତୁ, ଆହୁରି ଦୁଇଟା ବାହାଲ ପଡ଼ିକି ରହିଛନ୍ତି, ଯାଇପାରୁନାହାନ୍ତି। ଏବେ ପକେଇଛନ୍ତି, ଯାଉଛନ୍ତି ପୁଣି ପକେଇ, କାଳେ ଦେଶୀ ମାଛ ପଡ଼ିବ। ଦେଖାଯାଉ କ'ଣ ହେଉଛି। ପଳେଇଛି ନା? ପାଣିରେ ତାଙ୍କର ଜୀବନ, ଶୁଖିଲା ରଖିନେ କେତେ ସେ କଲବଲ ହେବେ। ତମେ ଯୋଉ ଆମ ଯୋଉ ଶୁଖିଲାର ଆମର ଜୀବନଟା, ଆମକୁ ଯଦି ଗୋଟେ ଦିନ ସାରା ପାଣିରେ ବୁଡ଼େଇକି ରଖିବେ, ତାହେଲେ କ'ଣ ହବ କୁହ? ଡୁବ ଡୁବ ହେଇକି ଯିବୁ ଉପରକୁ। ଓହୋ ବାବା, କିଛି ପଡ଼ିଲେନି। ସେ ହୋଡ଼ି ପଳେଇଲେ। ପଳା ପୃଥିବୀ ଫାଟିଲା।
କ'ଣ ଫାଟିଥିବ?
ବେଲ, ବେଲ ଦି ଫାଳ ହେଇକି ପଡ଼ିଥିବ, ଦି ଫାଳ। ଚାଲନ୍ତୁ ଦେଖିବା ଆମର ମାଛ। ଆରପଟ ପୋଖରୀରେ ଯେଉଁ ଧରା ହେଇଥିଲା ଦେଶୀ ମାଛ।
ସେଇଟା ଆଉ ଦି କପା ପକେଇଥିଲେ ପାଇଥାନ୍ତା।
ଏ ଦେଶୀ ମାଛ ଚାରିଟା ପାଞ୍ଚଟା କୋଉ ତୁଡ଼ି। ହଁ, ନେଇ ଚାଲ ଏଟା। ହଁ, ଏଇ ଗଡ଼ିଆକୁ ଆସିଥିଲୁ ଆଶା କରିକି କାଳେ ଟିକେ ବଡ଼ ସାଇଜର କଉ ମିଳିବେ। କଉ ନା ଫଉ, କଉ କି ତା ବାପା କି ତା ବୋଉ କିଛି ମିଳିଲେନି। ଆସ ଗାଧେଇବ, ଆମେ ଏବେ ଯାଉଛୁ।